ପୁରୀରେ ରଥ ନିର୍ମାଣ କାମ ବନ୍ଦ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା ଜାରି ରହିଛି। ବୈଠକରେ ନୀତି ପ୍ରଶାସନ, ଉନ୍ନୟନ ପ୍ରଶାସକ ଏବଂ 3 ବିଶ୍ୱକର୍ମା ମହାରଣାଙ୍କ ସହିତ ଆଲୋଚନା କରିଛନ୍ତି। ସମାଧାନର ବାଟ ଫିଟାଇବାକୁ ଆଲୋଚନା କରିଛନ୍ତି। ଖେଇ କାଠ ନେବାକୁ ନେଇ ବିବାଦ ପରେ ରଥ ନିର୍ମାଣ କାମ ବନ୍ଦ ରହିଛି। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବେ ନେଉଥିଲେ ମହାରଣା। ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା ଲଗାଇଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ରଥ ନିର୍ମାଣ କାମ ବନ୍ଦ କରିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ପୁରୀରେ ରଥ ନିର୍ମାଣ କାମ ବନ୍ଦ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା ଚାଲିଛି। ବୈଠକରେ ନୀତି ପ୍ରଶାସନ ରହିଛନ୍ତି, ଉନ୍ନୟନ ପ୍ରଶାସକ ରହିଛନ୍ତି, 3 ବିଶ୍ୱକର୍ମା ମହାରଣାଙ୍କ ସହିତ ଆଲୋଚନା କରାଯାଇଛି। ସମାଧାନର ବାଟ ଫିଟାଇବାକୁ ଆଲୋଚନା କରାଯାଇଛି। ଖେଇ କାଠ ନେବାକୁ ନେଇ ବିବାଦ ପରେ ରଥ ନିର୍ମାଣ କାମ ବନ୍ଦ ରହିଛି। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବେ ନେଉଥିଲେ ମହାରଣା। ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା ଲଗାଇଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ରଥ ନିର୍ମାଣ କାମ ବନ୍ଦ କରିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ବୈଠକ ନିଶ୍ଚିତ ଭାବରେ ସମାଧାନର କିଛି ସୂତ୍ର ବାହାରିବ, ଏ ଆଶା କରାଯାଉଛି। ଆଶା ନେଇ ବୈଠକ ମଧ୍ୟ ବସିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜାରି ରହିଛି ବୈଠକ।
ନା, ଆମ ପାଖକୁ ଆସିଥିଲା ଖବର ଆସିଥିଲା, ଯୋଉଟାକି ଆମେ ଏଇଟା କାର୍ଯ୍ୟାଳୟରୁ ପ୍ରତିବର୍ଷ ବି ନିର୍ଦ୍ଦେଶ ଦିଆଯାଏ, ଏଇ ଯୋଉ 4 ଫୁଟ ଗୋଲେଇ ଏବଂ 3 ଫୁଟ ଗୋଲେଇ ଏବଂ 4 ଫୁଟ ଲମ୍ବର। ତେଣୁ ଏ ବର୍ଷ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ମନ୍ଦିର ପ୍ରଶାସନ 30 କିଲୋ ଘିଅ ଜବତ କରିଛି, ଡାଲଡା ଘିଅ ଜବତ କରିଛି ଏବଂ ସବୁ ଭିତରେ।
ଯିବା ଯେ ଏଇଲେ କାର୍ଯ୍ୟ ଆରମ୍ଭ ହେଲାଣି କି?
ହଁ, ଏବେ କାର୍ଯ୍ୟ ଆରମ୍ଭ ହେଇଗଲାଣି। ସେମାନେ ଏବେ କାର୍ଯ୍ୟ ଆରମ୍ଭ କଲେଣି ଏବଂ କାର୍ଯ୍ୟ ଆଜ ୟୁଜୁଆଲ ସେମାନେ କାମ କରିବେ।
ନାଇଁ, ସେଟା ୱିଡ୍ର କରିବେ କି ଯେ ଯୋଉ 3 4?
ଏ ବୈଠକ ଜାରି ରହିଥିଲା। ଆପଣମାନେ ଦେଖୁଛନ୍ତି ନୀତି ପ୍ରଶାସନ ଏବଂ ଉନ୍ନୟନ ପ୍ରଶାସକଙ୍କ ସହିତ ମହାରଣା ସେବାୟତମାନେ ମଧ୍ୟ ଉପସ୍ଥିତ ରହିଥିଲେ। 3 ମହାରଣା ଉପସ୍ଥିତ ରହିଥିଲେ। ଆଲୋଚନା ଜାରି ରହିଥିଲା। ଯେଉଁ ବିବାଦ ସୃଷ୍ଟି ହୋଇଥିଲା ସେ ବିବାଦର ସମାଧାନ କେମିତି କରାଯିବ ତାକୁ ନେଇ ଆଲୋଚନା ଜାରି ରହିଥିଲା ଏବଂ ଯାହା ସୂଚନା ଆପଣ ଦେଖୁଥିଲେ ବିବାଦର ସମାଧାନ ହୋଇଯାଇଛି। ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିବା କଥା ସୂଚନା ପ୍ରଦାନ କରୁଥିଲେ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଉପସ୍ଥିତ ରହିଥିଲେ, ମହାରଣାମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହେବ ସେ ନେଇ ଆଲୋଚନା ଜାରି ରହିଥିଲା। କୌଣସି ବାଧା ବିଘ୍ନ ବିନା କେମିତି ସମ୍ପନ୍ନ ହେବ ରଥ କାର୍ଯ୍ୟ ଏବଂ ରଥଯାତ୍ରା ସମ୍ପନ୍ନ ହେବ ତାକୁ ନେଇ ପ୍ରଶାସନ ପୁରାପୁରି ତତ୍ପର ରହିଛନ୍ତି। ସବୁ ଦୃଷ୍ଟିରୁ ଆଲୋଚନା ମଧ୍ୟ ଜାରି ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛନ୍ତି। ଏ ବୈଠକ ରହିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା ମହାରଣା ସେବାୟତଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ ବୈଠକର ଆରମ୍ଭ କରାଯାଇଥିଲା। ନୀତି ପ୍ରଶାସକ ରହିଥିଲେ, ଉନ୍ନୟନ ପ୍ରଶାସକ ରହିଥିଲେ ଏବଂ 3 ମହାରଣା ମଧ୍ୟ ରହିଥିଲେ। ବର୍ତ୍ତମାନ ସମୟରେ ଏ ବୈଠକ ସମାପ୍ତ ହୋଇଥିବା କଥା ଜଣାପଡ଼ୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଥ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିବା କଥା ସୂଚନା ମିଳୁଥିଲା। ତ ଆମେ ଆଲୋଚନା ମଧ୍ୟ ଆଗକୁ କରିବା ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଇଛି ବୈଠକରେ, ଯେହେତୁ ମହାପ୍ରଭୁଙ୍କର ରଥ ଯାତ୍ରା ପାଖେଇ ଆସୁଛି ଏବଂ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ସେ ନେଇ ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି। ମହାରଣା ସେବାୟତ, ରୂପକାର ସେବକ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କେମିତି ଆଗେଇବ ସୁରୁଖୁରୁରେ। ତେବେ ରଥ ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କର କେମିତି ଆଗେଇ ଚାଲିବ ତାକୁ ନେଇ ଆଜି ବୈଠକ ମଧ୍ୟ ବସିଥିଲା। ଯେଉଁ ବିବାଦର ସୂତ୍ରପାତ ହୋଇଥିଲା ସେ ବିବାଦ କେମିତି ସମାଧାନ କରାଯିବ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରଥ ନିର୍ମାଣରେ କୌଣସି ଅବହେଳା ହେବ ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ମହାରଣାମାନଙ୍କର ବୈଠକ, ଜରୁରୀ ବୈଠକ ଡକାଯାଇଥିଲା ଏବଂ ଆଲୋଚନା ମଧ୍ୟ ଚାଲିଥିଲା ବିଭିନ୍ନ ଦିଗକୁ ନେଇ। ଯେହେତୁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା ଚାଲିଥିଲା। ସମାଧାନର ବାଟ ଫିଟାଇବାକୁ ଆଲୋଚନା କରାଯାଇଥିଲା। ଖେଇ କାଠ ନେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ତାପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବୈଠକ ବସିଲା ପରେ ବିବାଦର ସମାଧାନର ରାସ୍ତା ବାହାରି ସାରିଛି କି ଏବଂ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି କି ରଥଖଳାରେ?
ଦେଖନ୍ତୁ, ବିବାଦର ତ ସମାଧାନ ସମ୍ପୂର୍ଣ୍ଣ ଭାବେ ହୋଇପାରି ନାହିଁ। କେଉଁଠି ନା କେଉଁଠି ଯୋଉ ଆଲୋଚନା କରାଗଲା ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ତାଙ୍କ ସହିତ ତିନି ବିଶ୍ୱକର୍ମା ମହାରଣା ମାନଙ୍କର ଗୋଟିଏ ନିର୍ଯାସ ବାହାରିଛି, କାମ ଆରମ୍ଭ ହୋଇଛି, ଅର୍ଥ ରଥ ଖଳାରେ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି ସାର୍ ଅଛନ୍ତି। କଣ କହିବା ସାର୍, ଆଜି ବିସ୍ତୃତ ଭାବେ ଆଲୋଚନା କଣ କରାଗଲା ଏବଂ ସମାଧାନର ପନ୍ଥା କଣ ବାହାରିଲା?
ଆଜି ଆମର ରଥ ନିର୍ମାଣରେ ନିୟୋଜିତ ହୋଇଥିବା ଆମର ମୁଖ୍ୟ ମହାରଣାମାନେ ଆସିଥିଲେ। ସେମାନଙ୍କର ଯେଉଁ ଗ୍ରିଭାନ୍ସ ଥିଲା କାଠକୁ ନେଇକରି, ଆମର ଇତିମଧ୍ୟରେ ସମସ୍ତ କାଠ ଆସି ପହଞ୍ଚି ଯାଇଛି। କିନ୍ତୁ ଏଇ ଯେଉଁ କାଠର ବ୍ୟବହାର ହେଲା ପରେ ଯେଉଁ କାଠ ଗୁଡ଼ିକ ରହୁଥିଲା, ସେଟା ନେବା ବଳକା କାଠ ଉପରେ ତାଙ୍କର ଇସ୍ୟୁ ଥିଲା, ସେଟା ଆମେ ଆଲୋଚନା କରିଛେ ଏବଂ ଯେଉଁ କାଠ ଗୁଡ଼ିକ ଆମର ମନ୍ଦିର ପ୍ରଶାସନ ପାଇଁ ଆବଶ୍ୟକ ରହିଛି, ଆସନ୍ତା ବର୍ଷ ରଥରେ ସେଇ କାଠ ଗୁଡ଼ିକ ୟୁଜ୍ ହେବ, ତାକୁ ଆମେ ମନ୍ଦିର ପ୍ରଶାସନକୁ ଦେବେ ଏବଂ ଯେଉଁଗୁଡ଼ା ଛୋଟ ଛୋଟ ସାଇଜ କାଠ ଗୁଡ଼ିକ ଅଛି ସେମାନେ ତାଙ୍କର ନେଇପାରିବେ, ଯାହା ଆମର ସତଲିପି ଅନୁସାରେ ଅଛି। ସେଥିରେ ସେ ସହମତି ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ କାମ ଷ୍ଟାର୍ଟ କରିଦେଲେଣି।
ସେ ଚିଠିରେ କଣ ଉଲ୍ଲେଖ ରହିଥିଲା, ତାହେଲେ ମତଭେଦଟା କଣ ରହିଲା ଯାହାଫଳରେ ଆଜି ଗୋଟେ ଦିନ କାର୍ଯ୍ୟ ବନ୍ଦ କରିଦେଲେ? ଉଲ୍ଲେଖଟା ଯଦି ସେମାନେ ନେଇପାରିବେ ତାହେଲେ ଚିଠିରେ ଉଲ୍ଲେଖ କଣ ରହିଥିଲା?
ଆମର ଚିଠି ଯାହା ହେଇଥିଲା ଠିକ ଚିଠି ଥିଲା ଏବଂ ତାର ଯୋଉ 4 ଫୁଟର ଲମ୍ବ ଏବଂ 3 ଫୁଟର ଗୋଲେଇକୁ ନେଇ ଇସ୍ୟୁ ଥିଲା। ଆମର 4 ଫୁଟ ଲମ୍ବର ଯେତିକି କାଠ ଗୁଡ଼ିକ ରହିଛି ସବୁଗୁଡ଼ିକ ସେମାନେ ମନ୍ଦିର ପ୍ରଶାସନକୁ ଦେବେ ଏବଂ ତାର ଇକ୍ୱିଭାଲେଣ୍ଟ ପଇସା ନେବେ ଏବଂ ଯୋଉଟା ଗୋଲେଇ ଇରେସ୍ପେକ୍ଟିଭ ଅଫ ଗୋଲେଇ 4 ଫୁଟର ଉର୍ଦ୍ଧ୍ୱ କାଠ ଗୁଡ଼ିକ ମନ୍ଦିର ପ୍ରଶାସନ ଦେବେ ଏବଂ ତାହା ଛୋଟ ଛୋଟ ଯୋଉ କାଠ ଗୁଡ଼ିକ ରହିଛି ତାକୁ ଯଦି ମନ୍ଦିର ପ୍ରଶାସନ ଦରକାର ହବ ସେ ମନ୍ଦିର ପ୍ରଶାସନ ଦେବେ, ନଚେତ ସେମାନେ ବ୍ୟବହାର କରିବେ। ତେଣୁ ସେଇ ବିଷୟରେ ସେମାନଙ୍କର ଯାହା ଟିକେ ଡାଉଟ ଥିଲା ସେଟା ଆମେ କ୍ଲିୟର ହେଇଗଲେ ସେମାନେ।
ନାଇଁ, ସେମାନେ କହିବା କଥା ନାଇଁ, ସେମାନେ କହିବା କଥା ଯେ 4 ଫୁଟରୁ ଯେତେ ତଳକୁ କାଠ, 4 ଫୁଟ ତଳ ଲମ୍ବା କାଠ ଗୁଡ଼ିକ ସେମାନଙ୍କର ଖେଇ, ସେମାନେ ନେବେ। ଏବଂ କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କର ଆଉ ଗୋଟେ ଅଭିଯୋଗ ରହୁଛି ଯେ ମନ୍ଦିର ପ୍ରଶାସନକୁ ଯେତେବେଳେ ଆମେ ଦଉଛୁ ପ୍ରାପ୍ୟ ପାଉଣା ମନ୍ଦିର ପ୍ରଶାସନ ଠିକ ତରିକା ସେ ଦଉନାହିଁ।
ନା, ପ୍ରାପ୍ୟ ପାଉଣା ତାଙ୍କର ଠିକ ସମୟରେ ଦିଆଯାଉଛି। ସେଥିରେ ତାଙ୍କର କାଠର ପ୍ରାପ୍ୟ ଯାହା ଆଗରୁ ନିର୍ଦ୍ଧାରିତ ରେଟ୍ ଅଛି ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବୁ।
ମାନେ ପ୍ରାପ୍ୟ ମାନେ ଯୋଉ କାଠର ପ୍ରାପ୍ୟ
ଏ ବର୍ଷ ମଧ୍ୟ ପ୍ରାପ୍ୟ ପାଉଣା ଉପରେ ଆମେ ଡିସ୍କସନ କରି ମନ୍ଦିରର ମୁଖ୍ୟ ପ୍ରଶାସନ ସହିତ ଡିସ୍କସନ କରି ତାପରେ ଆମେ ନିଷ୍ପତ୍ତି ନେବୁ।
ଏବଂ ଏବେ କାର୍ଯ୍ୟ ଆରମ୍ଭ ହେଇଗଲାଣି।
ଏବେ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ସେମାନେ ବର୍ତ୍ତମାନ ସୁରୁଖୁରୁରେ କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକରି ଗଲେ ଏବଂ କାମ ମଧ୍ୟ ଷ୍ଟାର୍ଟ ହେଇଗଲା।
ନିଶ୍ଚୟ ଗୋଟେ ଖୁସିର କଥା, ଅକ୍ଷୟ ତୃତୀୟାରୁ ଯୋଉ କାମ ଚଳଚଞ୍ଚଳ ରହିଥିଲା ରଥଖଳା ଏବଂ ରଥଖଳା ପୁନର୍ବାର ଚଳଚଞ୍ଚଳ ହେଲା। କେଉଁଠି ନା କେଉଁଠି ଯୋଉ ମତଭେଦ ରହିଥିଲା ତାହା ଦୂର ହେଇଛି ଏବଂ ଯୋଉ କଥା ବରିଷ୍ଠ ତତ୍ତ୍ୱାବଧାରକ କଥା ଯୋଉଟା ସାମ୍ନାକୁ ଆଣୁଛନ୍ତି ତା ଉପରେ ନିଶ୍ଚିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହିଁ ନିଷ୍ପତ୍ତି ନେଇପାରିବେ, ଯେହେତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ଏ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଗୁରୁ ଦାୟିତ୍ୱ ଅନୁସାରେ ସମାଧାନ ମଧ୍ୟ କରାଯାଇଛି।
ସିଏ ଗୁରୁ ଦାୟିତ୍ୱ ଭାବେ।
ସମସ୍ୟାର ସମାଧାନ କେମିତି ହେବ ଏନେଇ ଚିନ୍ତା ମଧ୍ୟ ବଢ଼ିଯାଇଥିଲା, କିନ୍ତୁ ସମସ୍ୟାର ସମାଧାନ ହେଇଛି, ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.